ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତା 27 ତାରିଖରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଥିଲା ଏବଂ ବ୍ରହ୍ମପୁରରେ, ଗଞ୍ଜାମରେ କାର୍ଯ୍ୟକ୍ରମ ହେବାର ଥିଲା, କିନ୍ତୁ ଏବେ ଝାରସୁଗୁଡ଼ାରେ କାର୍ଯ୍ୟକ୍ରମ ହେବ ବୋଲି ସୂଚନା ମିଳିପାରୁଛି। ଝାରସୁଗୁଡ଼ାରେ ଯୁବ ସମାବେଶରେ ଯୋଗ ଦେଇପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ଝାରସୁଗୁଡ଼ା ଗସ୍ତରେ ଆସିଥିବା ଅବସରରେ ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ତେବେ ଝାରସୁଗୁଡ଼ାରେ ପ୍ରଧାନମନ୍ତ୍ରୀଙ୍କର ଏହି କାର୍ଯ୍ୟକ୍ରମ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ଚୂଡ଼ାନ୍ତ ହେବ। ଯୁବ ସମାବେଶରେ ପ୍ରଧାନମନ୍ତ୍ରୀ ବଡ଼ ଘୋଷଣା କରିପାରନ୍ତି ବୋଲି ମନମୋହନ ସାମଲ କହିଛନ୍ତି। ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତ କାର୍ଯ୍ୟକ୍ରମ ବ୍ରହ୍ମପୁରରେ ହେବା ନେଇ ସ୍ଥିର ହୋଇଥିଲା। ତେବେ ପ୍ରତିକୂଳ ପାଗ ଯୋଗୁଁ ଏହି କାର୍ଯ୍ୟକ୍ରମ ଝାରସୁଗୁଡ଼ା ହେବା ନେଇ ସ୍ଥିର ହେଉଥିବା ଦଳୀୟ ସୂତ୍ରରୁ ସୂଚନା ରହିଛି। ଆଜି ସନ୍ଧ୍ୟାରେ କାର୍ଯ୍ୟକ୍ରମ ସକାଶେ ପ୍ରସ୍ତୁତି କାର୍ଯ୍ୟ ଦେଖିବା ପାଇଁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଝାରସୁଗୁଡ଼ାରେ ପହଞ୍ଚି ଏହାର ସ୍ଥିତି ସମୀକ୍ଷା କରିଛନ୍ତି। ତେବେ ବ୍ରହ୍ମପୁରରେ ହେବାକୁ ଥିବା ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଏବେ ବ୍ରହ୍ମପୁରରେ ନ ହୋଇ ଝାରସୁଗୁଡ଼ାରେ ହେବ ବୋଲି କୁହାଯାଉଛି, ଯେହେତୁ 27 ତାରିଖରେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଥିଲା ଏବଂ ଏହି ସମୟରେ ପ୍ରବଳ ବର୍ଷାର ଆଶଙ୍କା ରହିଛି ବ୍ରହ୍ମପୁର ସମେତ ଉପକୂଳ ଅଞ୍ଚଳରେ। ତେଣୁ ଏ କାର୍ଯ୍ୟକ୍ରମକୁ ଏବେ ବ୍ରହ୍ମପୁରରେ ନ କରି ଝାରସୁଗୁଡ଼ାରେ କରିବା ପାଇଁ ସ୍ଥିର କରାଯାଉଥିବା କୁହାଯାଉଛି, ଯାହା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ କହିଛନ୍ତି। ଝାରସୁଗୁଡ଼ାରେ ଯୁବ ସମାବେଶରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 27 ତାରିଖରେ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଛି।
ଏଇ ଯେ ବର୍ତ୍ତମାନ 27 ତାରିଖ ପାଇଁ ଯେଉଁ ଯୁବ ସମାବେଶ ହେବ, ଏଟା ଅଲ୍ ଇଣ୍ଡିଆ ଲଞ୍ଚିଂ ହେବ ପ୍ରଧାନମନ୍ତ୍ରୀଙ୍କର। ଆପାତତଃ ଝାରସୁଗୁଡ଼ା ପାଇଁ ଆଜି ରାତି ସୁଦ୍ଧା ଚୂଡ଼ାନ୍ତ ନିଷ୍ପତ୍ତି ହେବ ଏବଂ ମୋର ଅନୁମାନ 99% ଏଠି ପ୍ରଧାନମନ୍ତ୍ରୀ ଅଲ୍ ଇଣ୍ଡିଆ ଲଞ୍ଚିଂ କରିବେ। ଚୂଡ଼ାନ୍ତ ନିଷ୍ପତ୍ତି ହେଲେ ପୁଣି ଜଣେଇ ଦିଆଯିବ। ଗୋଟେ ବଡ଼ ଘୋଷଣା କରିପାରନ୍ତି ଯୁବ ସମାବେଶରେ। ସେଇ ଯେଉଁ ପକ୍ଷ ପାଳନ ଚାଲିଛି ଆମର, ତାଙ୍କର ଗୋଟେ ସେ ଅଲ୍ ଇଣ୍ଡିଆ ଲଞ୍ଚିଂଟା ଓଡ଼ିଶାରୁ।
ଝାରସୁଗୁଡ଼ା ଜିଲ୍ଲା ହେଉଛି ଓଡ଼ିଶାର ଗୋଟେ ଯୁବକ ଜିଲ୍ଲା ଏବଂ ଏଇ ଜିଲ୍ଲାରେ ଯୁବ ସମାବେଶ ନିଶ୍ଚିତ ଭାବରେ ଆମର ଭିତରେ କେତେ ଗୁଣରେ ଆନନ୍ଦ ଖେଳି ଦେଇছে, ସେଟା ବର୍ଣ୍ଣନା କରିହେବନି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଭଲ ପାଆନ୍ତି, ଓଡ଼ିଆ ଲୋକଙ୍କୁ ଭଲ ପାଆନ୍ତି, ସେଇଥିପାଇଁ ଓଡ଼ିଶାକୁ ବାରମ୍ବାର ଆସୁଛନ୍ତି ଏବଂ ବାରମ୍ବାର ଭେଟି ମଧ୍ୟ ଦେଇଯାଉଛନ୍ତି। ତେଣୁ ଆଶା କରୁଛୁ ଏ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହଉ। ପ୍ରଭୁ ଜଗନ୍ନାଥ, ପ୍ରଭୁ ଝାଡ଼େଶ୍ୱର, ମା ସମଲେଶ୍ୱରୀ, ମା ରାମଚଣ୍ଡୀ ଆଶୀର୍ବାଦ କରନ୍ତୁ। ପ୍ରଧାନମନ୍ତ୍ରୀଙ୍କର ଏ ପ୍ରୋଗ୍ରାମ ଏବେ ଯାଏଁ ଯୋଉଟା ଚୂଡ଼ାନ୍ତ ହେଇନାହିଁ, ଚୂଡ଼ାନ୍ତ ହେଇଯାଉ ଏବଂ ଏ ଜାଗାରେ ହଉ। ଆମେ ସମସ୍ତେ ନିଶ୍ଚିତ ଭାବରେ ବହୁତ ବହୁତ ଖୁସି ଅନୁଭବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦୁଷ୍ମନ୍ତ ବେହେରା, ଆମର ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ବ୍ରହ୍ମପୁର ହେବା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପରିବର୍ତ୍ତନ କରାଯାଇଛି, ଭେନ୍ୟୁ ବା କାର୍ଯ୍ୟକ୍ରମ ସ୍ଥଳ ପରିବର୍ତ୍ତନ କରାଯାଉଛି। ଝାରସୁଗୁଡ଼ାରେ ହିଁ ସମାବେଶ ହେବ, ଯେଉଁଠି ପ୍ରଧାନମନ୍ତ୍ରୀ ମୋଦି ସାମିଲ ହେବେ। କ'ଣ କାର୍ଯ୍ୟକ୍ରମ ରହିବ, କିଭଳି ଭାବରେ ହେବ, ଏ ବାବଦରେ ଆଉ କିଛି ବିସ୍ତୃତ ସୂଚନା ମଧ୍ୟ ରହିଛି କି?
ଦେଖନ୍ତୁ ଉଦିତ, ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଯୋଉ ଯୁବ ସମାବେଶ ବ୍ରହ୍ମପୁରରେ ହେବାର ଥିଲା, ଯୋଉ ସେବା ପକ୍ଷ ଚାଲିଛି, ଏଇ ସେବା ପକ୍ଷ ଭିତରେ ହିଁ ବା ଏଇ ସମୟ ସୀମା ଭିତରେ ହିଁ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ଥିଲା। କିନ୍ତୁ ପ୍ରତିକୂଳ ପାଗ ଯୋଗୁଁ ଯାହା ସୂଚନା ରହିଛି, ଗତକାଲି ସ୍ଥିତି ସମୀକ୍ଷା କରିଥିଲେ ବ୍ରହ୍ମପୁରରେ, କିନ୍ତୁ ଯାହା ବ୍ରହ୍ମପୁର ବଦଳରେ ଝାରସୁଗୁଡ଼ାରେ ହେଇପାରେ ଏବଂ ସମ୍ଭାବନା ଅଧିକ ରହିଛି ଝାରସୁଗୁଡ଼ାରେ ଏଇ ଯୁବ ସମାବେଶ ହେବ। ଏବଂ ଆଜି ମନମୋହନ ସାମଲ, ବିଜେପି ରାଜ୍ୟ ସଭାପତି, ଏବଂ ଆଜି ପ୍ରଥମ ସକାଳରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ଟଙ୍କଧର ତ୍ରିପାଠୀ ସ୍ଥାନୀୟ ବିଧାୟକ ଏବଂ ସନ୍ଧ୍ୟାରେ ସ୍ଥିତି ସମୀକ୍ଷା କରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ନାଉରୀ ନାୟକ ଏବଂ ଅନ୍ୟ ବରିଷ୍ଠ ନେତୃବୃନ୍ଦ। କଥା ହଉଛି, ଯୋଉ ଯୁବ ସମାବେଶରେ ଗୋଟେ ବଡ ଲଞ୍ଚିଂ କାର୍ଯ୍ୟକ୍ରମ ରହିଛି, ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀ ବା ୟୁଥ ମାନଙ୍କୁ ନେଇ ଗୋଟେ ବଡ ଘୋଷଣା କରିବେ, ବଡ କାର୍ଯ୍ୟକ୍ରମ, ବଡ ଯୋଜନାର ଘୋଷଣା କରିବା ନେଇ ଆଭାସ ଦେଇଛନ୍ତି ମନମୋହନ ସାମଲ। ପୂର୍ବରୁ ମଧ୍ୟ ଏ ନେଇ ସୂଚନା ଦେଇଥିଲେ ବିଜେପି ରାଜ୍ୟ ସଭାପତି। କିନ୍ତୁ 27 ତାରିଖ କାର୍ଯ୍ୟକ୍ରମ ମଧ୍ୟ ଆଜି ଚୂଡାନ୍ତ ରୂପରେଖ ହବ ଏବଂ ଏ ନେଇ ଆସନ୍ତାକାଲି ଯାହା ସୂଚନା ରହିଛି, ମନମୋହନ ସାମଲ ପୁନର୍ବାର ଆଉଥରେ ସୂଚନା ଦେଇପାରନ୍ତି କାର୍ଯ୍ୟକ୍ରମ ସ୍ଥିର ହେଲେ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଯୋଉ ଝାରସୁଗୁଡ଼ାର ଦୁଇ ତିନୋଟି ଜାଗାରେ ପ୍ରଧାନମନ୍ତ୍ରୀଙ୍କର ଏଇ ସମାବେଶ ହେବା ନେଇ ସ୍ଥିର କରାଯାଇଛି, ସେ କାର୍ଯ୍ୟକ୍ରମ ସେ ସବୁ ପ୍ଲେସକୁ ବା ସେଇ ସବୁ ସ୍ଥାନକୁ ବୁଲି ଦେଖିଛନ୍ତି ମନମୋହନ ସାମଲ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ଟଙ୍କଧର ତ୍ରିପାଠୀ। ବର୍ତ୍ତମାନ ବାକି ରହିଛି, ଯଦି ପାଗ ଠିକଠାକ ରହେ ବା ପ୍ରତିକୂଳ ପାଗ ବଦଳରେ ପାଗ ଯଦି ଭଲ ରହିଲା, ତାହେଲେ ନିଶ୍ଚିତ ଭାବରେ ଆସନ୍ତା 27 ତାରିଖରେ ଯୁବ ସମାବେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ ଝାରସୁଗୁଡ଼ାରେ, ବ୍ରହ୍ମପୁର ବଦଳରେ ଝାରସୁଗୁଡ଼ାରେ ହେବ ଏବଂ ସେଇ କାର୍ଯ୍ୟକ୍ରମରେ ଯୋଗ ଦେବେ ବୋଲି ଉଭୟ ଟଙ୍କଧର ତ୍ରିପାଠୀ ଏବଂ ମନମୋହନ ସାମଲ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ, ଆପଣଙ୍କର ଅପଡେଟ୍ ସୂଚନା ପାଇଁ। ଦୁଷ୍ମନ୍ତ ବେହେରା ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ଯଦି ପାଗ ଠିକ୍ଠାକ୍ ରହେ, ତେବେ ଝାରସୁଗୁଡ଼ାରେ ଯେଉଁ ଯୁବ ସମାବେଶର ଆୟୋଜନ କରାଯାଉଛି, ସେଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହେବା ନେଇ ସୂଚନା ମିଳିପାରୁଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ସୂଚନା ଦେଇଛନ୍ତି।